ଆସିଲା ବଡ଼ ନିୟମ। ସାବଧାନ ଗାଡ଼ି ଚାଳକ, ଟ୍ରାଫିକ୍ ନିୟମ ହେଲା କଡ଼ାକଡ଼ି। ନିୟମ ଭାଙ୍ଗିଲେ ଦେହରୁ ଝରିବ ରକ୍ତ। ସରକାର ନେଲେ ଏମିତି ବଡ଼ ନିଷ୍ପତ୍ତି। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଏଣିକି ଟ୍ରାଫିକ୍ ନିୟମ ଭଙ୍ଗ କଲେ କେବଳ ଜୋରିମାନା ଦେବାକୁ ପଡ଼ିବ ତାହା ନୁହେଁ, ଏଥର ଜୋରିମାନା ସହ ଦେବାକୁ ପଡ଼ିବ ଗୋଟେ ୟୁନିଟ୍ ରକ୍ତ। ହୁଏତ ଏହି କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ହୁଏତ ଭାବୁଥିବେ, ନିୟମ ଭଙ୍ଗ କଲେ ଜୋରିମାନା ତ ଦେବାକୁ ପଡ଼େ, କିନ୍ତୁ ଏଠି ରକ୍ତ କାହିଁକି? ପଞ୍ଜାବ ସରକାରଙ୍କ ନୂଆ ନିୟମ, ନିୟମ ନ ମାନିଲେ ଦେବେ ଗୋଟେ ୟୁନିଟ୍ ରକ୍ତ। ଦିନକୁ ଦିନ ଗାଡ଼ି ଚାଳକମାନେ ଟ୍ରାଫିକ୍ ନିୟମ ମାନୁନଥିବା ଦେଖାଦେଇଛି। ଏମିତିକି ନିୟମ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। କିନ୍ତୁ ପଞ୍ଜାବ ସରକାରଙ୍କ ନୂଆ ନିୟମ ଅନୁସାରେ ଯଦି କେହି ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି, ତାହେଲେ ତାଙ୍କୁ କେବଳ ଜୋରିମାନା ଦେବାକୁ ପଡ଼ିବନି, ନିୟମ ଭଙ୍ଗ କଲେ ଦ୍ୱିଗୁଣିତ ଜୋରିମାନା ଦେବାକୁ ପଡ଼ିବ। ଏହାପରେ ପୁଣି ନିୟମ ଭଙ୍ଗ କଲେ କେବଳ ଦ୍ୱିଗୁଣିତ ଅର୍ଥ ନୁହେଁ, ବରଂ ଗୋଟେ ୟୁନିଟ୍ ରକ୍ତ ଦେବାକୁ ପଡ଼ିବ ବୋଲି କୁହାଯାଇଛି। ଏହା ସହ ଯଦି ନିୟମ ଉଲ୍ଲଂଘନକାରୀ ମଦ୍ୟପାନ କରିଥିବେ, ସର୍ବପ୍ରଥମେ ଡ୍ରାଇଭରଙ୍କ ଲାଇସେନ୍ସ ରଦ୍ଦ ହେବ ବୋଲି ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିୟମ ଭଙ୍ଗ କଲେ ଜୋରିମାନା ତ ଦେବେ, ଏହା ସହ ନିକଟସ୍ଥ ମେଡିକାଲ ଯାଇ ରକ୍ତ ମଧ୍ୟ ଦାନ କରିବେ ବୋଲି ନିୟମ ରହିଛି। ଆଉ ପଞ୍ଜାବ ସରକାରଙ୍କ ଏହି ନିୟମକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ଚାଲିଛି। କାରଣ କୁହାଯାଇଛି, ଏପରି ନିଷ୍ପତ୍ତି ନେବାରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଆଗରେ। ଆଉ ଏନେଇ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। Bureau report, Reporters Today.